ରାଜ୍ୟରେ ଆଉ ଏକ ରୋଗୀ ଚିହ୍ନଟ ପରେ ବଢ଼ିଲା ଚିନ୍ତା। ଘରୋଇ ମେଡିକାଲଗୁଡ଼ିକ ପାଇଁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଭୁବନେଶ୍ୱର ସ୍ଥିତ କର କ୍ଲିନିକକୁ ଯିବାକୁ ବାରଣ। ମାର୍ଚ୍ଚ 24ରେ ଭର୍ତ୍ତି ହୋଇଥିଲେ ରୋଗୀ। ଭାରତବ୍ୟାପୀ ଲକଡାଉନର ଆଜି ତୃତୀୟ ଦିନ। ପୂର୍ବ 2 ଦିନରେ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ରୁଜୁ ହୋଇଛି 400ରୁ ଅଧିକ ମାମଲା। ନିୟମ କଡ଼ାକଡ଼ିକୁ ପାଳନ କରିବାକୁ ପୁଣି ନିର୍ଦ୍ଦେଶ ଜାରି। ସହରାଞ୍ଚଳରେ ଅତ୍ୟାବଶ୍ୟକ ସାମଗ୍ରୀ ଉପଲବ୍ଧ ପାଇଁ ଜାରି ହେଲା ନୂଆ ଗାଇଡଲାଇନ୍। ଭିଡ଼ କମାଇବାକୁ ରାତିରେ ବି ଦୋକାନ ଖୋଲା ରଖିବାକୁ ବଡ଼ ବଜାର ସହ ହାଟଗୁଡ଼ିକୁ ସ୍ଥାନାନ୍ତର ନିର୍ଦ୍ଦେଶ। ଟ୍ୱିନ୍ ସିଟି ବ୍ୟବସାୟୀଙ୍କ ପାଇଁ କୌଣସି କଟକଣା ନାହିଁ। କରୋନା କଟକଣା ପାଇଁ ବାହାର ରାଜ୍ୟରେ ଫସିଛନ୍ତି ଶହ ଶହ ଓଡ଼ିଆ। ଉଦ୍ଧାର ପାଇଁ ଆକୁଳ ନିବେଦନ। ସହାୟତା ଯୋଗାଇବାକୁ ସବୁ ମୁଖ୍ୟମନ୍ତ୍ରୀମାନଙ୍କୁ ନବୀନ ଲେଖିଲେ ଚିଠି। ଆସନ୍ତାକାଲିଠୁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଉତ୍ତର ଓଡ଼ିଶାରେ ସୃଷ୍ଟି ହୋଇପାରେ ଘୂର୍ଣ୍ଣିବଳୟ। 5ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ।